ଜିଲ୍ଲା ହାଲଚାଲ ଆଜି ରହିଛି ଜଗତସିଂହପୁର ଜିଲ୍ଲା। ତଥ୍ୟ ଦେଇଛନ୍ତି ବିଶ୍ୱନାଥ ରାଉତ ଓ ଉପସ୍ଥାପନାରେ ମୁଁ ମହେନ୍ଦ୍ର କୁମାର ମାଝୀ। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ବନ ମହୋତ୍ସବ ସପ୍ତାହ ସରକାରୀ ଓ ବେସରକାରୀ ସଂସ୍ଥାଗୁଡ଼ିକ ପକ୍ଷରୁ ପାଳନ କରାଯାଉଛି। ଏହି ଅବସରରେ ଜିଲ୍ଲାର ବିଭିନ୍ନ ଖୋଲା ସ୍ଥାନରେ, ବିଶେଷ କରି ସମୁଦ୍ର ଉପକୂଳ ଅଞ୍ଚଳରେ ବ୍ୟାପକ ବନୀକରଣର ଆବଶ୍ୟକତା ଅନୁଭୂତ ହେଉଛି। ସମ୍ପ୍ରତି ବେଳାଭୂମି ଯେଉଁଭଳି ଭାବେ ଉଚ୍ଚ ଜୁଆର ଯୋଗୁଁ ସଙ୍କୁଚିତ ହେବାରେ ଲାଗିଛି ଓ ସାମୁଦ୍ରିକ କୂଳକ୍ଷୟ ପ୍ରକ୍ରିୟା ବୃଦ୍ଧି ପାଉଛି, ସେଥିପାଇଁ ଉପକୂଳରେ ବୃକ୍ଷରୋପଣ, ବିଶେଷ ଭାବେ ହେନ୍ତାଳ ବଣ ସୃଷ୍ଟି ଉପରେ ଗୁରୁତ୍ୱ ଆରୋପ କରାଯାଉଛି। ଏ ସମ୍ପର୍କରେ ଜିଲ୍ଲାର ବିଶିଷ୍ଟ ପରିବେଶବିତ୍ ତଥା ପ୍ରକୃତି ପ୍ରେମୀ ଅମରେଶ ନରେଶ ସାମନ୍ତ କହିଛନ୍ତି।
1950 ମସିହାରୁ ଆମ ଦେଶରେ ଜୁଲାଇ ପ୍ରଥମ ଭାଗରେ, ପ୍ରଥମ ସପ୍ତାହରେ ଏହି ମହୋତ୍ସବ ପାଳିତ ହୋଇଆସୁଛି। ଦୀର୍ଘ 75 ବର୍ଷର ବନ ମହୋତ୍ସବରେ ଆମକୁ ବହୁତ କିଛି ସଫଳତା ମିଳିଛି। ସାଧାରଣ ଲୋକ ଏ ବିଷୟରେ ସଚେତନ ହେଇଛନ୍ତି। ତେଣୁ ଏଇ ଯେଉଁ ସପ୍ତାହକୁ ଆମେ କିଭଳି ଭାବରେ ବ୍ୟାପକ ଭାବରେ ଆମେ ସ୍ୱାବଲମ୍ବୀ କରିପାରିବା, ଆମ ପାଇଁ ମୂଲ୍ୟବାନ କରିପାରିବା ଏବଂ ପରିବେଶ ପାଇଁ ଏହା ବହୁତ ଜରୁରୀ, ସେ ବିଷୟରେ ସମସ୍ତଙ୍କୁ ସଚେତନ କରାଇପାରିବା, ଏହା ଏଇ ସପ୍ତାହର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ବିଶେଷ। ଦେଖନ୍ତୁ, ଗଛ ଓ ମଣିଷ ଭିତରେ ସମ୍ପର୍କ ଅତ୍ୟନ୍ତ ନିବିଡ଼। ଆମେ ବୁଝିବା ଉଚିତ, ମଣିଷ ବଞ୍ଚିବା ପାଇଁ ବୃକ୍ଷ ଜଗତ ଉପରେ ନିର୍ଭରଶୀଳ, ମାତ୍ର ବୃକ୍ଷଲତା ମାନେ ବଞ୍ଚି ରହିବା ପାଇଁ ମଣିଷ ଉପରେ ନିର୍ଭର କରନ୍ତି ନାହିଁ।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ମ୍ୟାଲେରିଆ ଓ ଡାଇରିଆ ନିୟନ୍ତ୍ରଣ ନିମନ୍ତେ ଜିଲ୍ଲାସ୍ତରୀୟ ଟାସ୍କଫୋର୍ସ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଗ୍ରାମାଞ୍ଚଳ ଓ ପୌରାଞ୍ଚଳରେ ମ୍ୟାଲେରିଆ ଓ ଡାଇରିଆ ନିମନ୍ତେ ବ୍ୟାପକ ଜନସଚେତନତା ସୃଷ୍ଟି କରିବାରେ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାର ପ୍ରତି ବିଦ୍ୟାଳୟରେ ପ୍ରାର୍ଥନା ପୂର୍ବରୁ ଜଳ ଓ ଭେକ୍ଟର ବାହିତ ରୋଗ ବିଷୟରେ ଆଲୋଚନା କରାଯିବ ଓ ପ୍ରତି ଆଦିବାସୀ ଆବାସିକ ବିଦ୍ୟାଳୟରେ ଚଳିତ ମାସରେ ମ୍ୟାଲେରିଆ ଚିହ୍ନଟ ନିମନ୍ତେ ଛାତ୍ରଛାତ୍ରୀଙ୍କର ରକ୍ତ ପରୀକ୍ଷା କରାଯିବ ବୋଲି ସ୍ଥିର ହୋଇଛି। ଏହା ବ୍ୟତୀତ ଆଶା ଓ ଅଙ୍ଗନବାଡ଼ି କର୍ମୀମାନେ ଘରକୁ ଘର ବୁଲି ଓଆର୍ଏସ୍ ପାଉଡର ଓ ଜିଙ୍କ ବଟିକା ବଣ୍ଟନ କରିବେ ବୋଲି ଜଣାପଡ଼ିଛି। ଜିଲ୍ଲାରେ ବିପର୍ଯ୍ୟୟ ସଂକ୍ରାନ୍ତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଜରୁରୀକାଳୀନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସଦ୍ଭାବନା ସଭାଗୃହରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବଜ୍ରପାତ ଓ ସର୍ପଦଂଶନରୁ ରକ୍ଷା ପାଇବା ସଂକ୍ରାନ୍ତ ସଚେତନତା ଉପରେ ବିଶେଷ ଭାବେ ଆଲୋଚନା କରାଯାଇଥିଲା। ଏହା ବ୍ୟତୀତ କେନ୍ଦ୍ର ସରକାରଙ୍କ 12ଟି ବିପର୍ଯ୍ୟୟ ଓ ରାଜ୍ୟ ସରକାରଙ୍କ 8ଟି ବିପର୍ଯ୍ୟୟର କାରଣ ଓ ନିରାକରଣ ସମ୍ପର୍କରେ ଆଲୋକପାତ କରାଯାଇଥିଲା। ଜଗତସିଂହପୁର ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ କଣ୍ଟାପଡ଼ା ସ୍ଥିତ ପ୍ରାଣକୃଷ୍ଣ ସ୍ମୃତି ବିଦ୍ୟାପୀଠରେ ମୌଳିକ କର୍ତ୍ତବ୍ୟ ସଂକ୍ରାନ୍ତ ଏକ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରାଧିକରଣର ସଚିବଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଭାରତୀୟ ସମ୍ବିଧାନରେ ଉଲ୍ଲେଖ କମିଟିର ସୁପାରିଶ କ୍ରମେ 1976 ମସିହାରେ 42ତମ ସଂଶୋଧନରେ ସମ୍ବିଧାନର ଧାରା 51ରେ ମୌଳିକ କର୍ତ୍ତବ୍ୟକୁ ପ୍ରଚଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଇନ ବିଶେଷଜ୍ଞ ଓ ବରିଷ୍ଠ ଆଇନଜୀବୀମାନେ ଯୋଗଦେଇ ମୌଳିକ କର୍ତ୍ତବ୍ୟର ବିଭିନ୍ନ ଦିଗ ଉପରେ ବିଶେଷ ଆଲୋଚନା କରିଥିଲେ। ନିଶାଦ୍ରବ୍ୟ ସେବନ ଓ ଅବୈଧ ଚୋରାଚାଲାଣ ଦିବସ ପାଳନ ପରିପ୍ରେକ୍ଷୀରେ ଏକ ସଚେତନତାମୂଳକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ନିଶା ସେବନ ଦ୍ୱାରା ସାମାଜିକ କ୍ଷତି, ମାନସିକ ଅସ୍ଥିରତା, ଅପରାଧ ପ୍ରବଣତା, ଶାରୀରିକ ଅସୁସ୍ଥତା, ଧନହାନି ଓ ପାରିବାରିକ ହିଂସା ଘଟୁଥିବାରୁ ମାଦକ ଦ୍ରବ୍ୟ ଓ ନିଶା ସେବନଠାରୁ ଦୂରେଇ ରହିବାକୁ ଛାତ୍ରଛାତ୍ରୀଙ୍କୁ ଏହି କାର୍ଯ୍ୟକ୍ରମରେ ପରାମର୍ଶ ଦିଆଯାଇଥିଲା। ନିଶା ସେବନର କୁପରିଣତି ସଂକ୍ରାନ୍ତ ଏକ ଚଳଚ୍ଚିତ୍ର ଅନୁତାପ ପ୍ରଦର୍ଶନ କରାଯାଇ ଛାତ୍ରଛାତ୍ରୀଙ୍କୁ ସଚେତନ କରାଯାଇଥିଲା। ଏରସମା ବ୍ଲକର ଢିଙ୍କିଆ, ନୂଆଗାଁ ଓ ଗଡ଼କୁଜଙ୍ଗ ଗ୍ରାମ ପଞ୍ଚାୟତ ଗସ୍ତ କରି କଂଗ୍ରେସ ଦଳର ଏକ 8 ଜଣିଆ ପ୍ରତିନିଧି ମଣ୍ଡଳୀ ଜିନ୍ଦଲ ଇସ୍ପାତ ପ୍ରକଳ୍ପ ଅଞ୍ଚଳରେ ପରିବେଶ ପ୍ରଦୂଷଣ, ବିସ୍ଥାପନ ଓ ସ୍ଥାନୀୟ ଜନସାଧାରଣଙ୍କର ଜୀବନ ଜୀବିକା ପରିସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ବିଧାୟକ ଅଶୋକ ଦାସଙ୍କ ନେତୃତ୍ୱରେ ଏହି ପ୍ରତିନିଧି ମଣ୍ଡଳୀ ସ୍ଥାନୀୟ ଅଧିକାରୀଙ୍କ ସହ ଶିଳ୍ପ ପ୍ରତିଷ୍ଠାନ ସଂକ୍ରାନ୍ତ ସେମାନଙ୍କର ସମସ୍ୟା ଓ ଦୁର୍ଦ୍ଦଶା ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲାର ବିଭିନ୍ନ ସ୍ଥାନରେ ରଥଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀଜଗନ୍ନାଥଙ୍କ ଅନ୍ୟତମ ଲୀଳାକ୍ଷେତ୍ର ଭାବେ ପରିଚିତ ଏରସମା ବ୍ଲକର ଗଡ଼କୁଜଙ୍ଗ ସ୍ଥିତ କୁଞ୍ଜବିହାରୀ ଜଗନ୍ନାଥ ମହାପ୍ରଭୁଙ୍କର ବାସୀ ରଥଯାତ୍ରା ପାରମ୍ପରିକ ଭାବେ ଅନୁଷ୍ଠିତ ହୋଇଛି। ଦୀର୍ଘ ପ୍ରାୟ 450 ବର୍ଷ ଧରି ଗଡ଼କୁଜଙ୍ଗଠାରେ ବାସୀ ରଥଯାତ୍ରା ଅନୁଷ୍ଠିତ ହୋଇଆସୁଛି। ରଥଯାତ୍ରା ପରଦିନ ଏଠାରେ କୁଞ୍ଜବିହାରୀଙ୍କ ବାସୀ ରଥଯାତ୍ରା ପାଳିତ ହୋଇଥାଏ। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ଯାଜପୁର ଜିଲ୍ଲା ସମ୍ପର୍କରେ।